ଜୟ ଶ୍ରୀରାମ। ଓମ୍ ଓମ୍ ଓମ୍। ପ୍ରିୟ ଶ୍ରୋତୃବୃନ୍ଦ, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଦିବ୍ୟ ପଥ ଚ୍ୟାନେଲ ତରଫରୁ। ଆସନ୍ତୁ, ଆଜି ଆମେ ଏକ ମହାଭାରତର କଥାବସ୍ତୁ ମଧ୍ୟରେ ନିଜକୁ ହଜାଇ ଦେଇ ନିଜର ଯନ୍ତ୍ରଣାସିକ୍ତ ଜୀବନକୁ କିୟତ୍ କାଳ ପାଇଁ ଆଧ୍ୟାତ୍ମିକତାର ପ୍ରେମ ପ୍ଲାବନରେ ପ୍ଲାବିତ କରି ନିଜକୁ ହଜାଇ ଦେବା, ଭିଜାଇ ଦେବା ଏବଂ ଭୁଲିଯିବା ସମସ୍ତ ଦୁଃଖ ଯନ୍ତ୍ରଣା। ପ୍ରିୟ ଶ୍ରୋତୃବୃନ୍ଦ, ଆଜି ଆମେ ଯେଉଁ ବିଷୟବସ୍ତୁ ଭିତରେ ଆଲୋଚନା କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କିୟତ୍ ଟିକେ ସୂଚନା ପ୍ରଦାନ କରୁଛି। ଯେତେବେଳେ ବନବାସ କାଳ ମଧ୍ୟରେ ପାଣ୍ଡବ ପଞ୍ଚଭାଇ ଅରଣ୍ୟରେ ଜୀବନଯାପନ କରୁଥିଲେ, ସେହି ସମୟରେ ତୃଷାର୍ତ ହୋଇ ପାଣି ଅନ୍ୱେଷଣରେ ଯିବା ପାଇଁ ସହଦେବଙ୍କୁ ଯୁଧିଷ୍ଠିର ନିର୍ଦ୍ଦେଶ ପ୍ରଦାନ କରିଥିଲେ। ସେହି ସମୟରେ ସହଦେବ ପାଣି ଆଣିବା ପାଇଁ ଏକ ସରୋବର କୂଳରେ ଉପସ୍ଥିତ ହେଲା ପରେ ସେଠି କପଟ ବେଶରେ ଧର୍ମରାଜ ନିଜେ ଯକ୍ଷ ରୂପରେ ବିରାଜମାନ କରିଥିଲେ। କାହିଁକି ନା ସମ୍ଭାବ୍ୟ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଯୁଧିଷ୍ଠିରଙ୍କର ଧର୍ମରେ କେତେ ମାତ୍ରାରେ ନିଷ୍ଠା ରହିଛି, ସେଇ ନିଷ୍ଠା ପରୀକ୍ଷା କରିବା ପାଇଁ ସେ ଯକ୍ଷ ରୂପରେ ସେଠାରେ ଅବସ୍ଥାନ କରିଥିଲେ। ଏବଂ ସେଇ ଧର୍ମରାଜା ପାଣ୍ଡବ କୌରବମାନଙ୍କ ମଧ୍ୟରେ ଅନୁଷ୍ଠିତ ହେଉଥିବା ଧର୍ମଯୁଦ୍ଧରେ ପରାଜିତ ହେବ କିଏ ଏବଂ ବିଜେତା ହେବ କିଏ, ତାହା ହିଁ ଯୁଧିଷ୍ଠିରଙ୍କର ଧର୍ମନିଷ୍ଠାରୁ ଜଣାପଡ଼ିବ। ଏହା ହିଁ ଥିଲା ତାର ଉଦ୍ଦେଶ୍ୟ। ଏବେ ଆସନ୍ତୁ ବିଷୟବସ୍ତୁ ମଧ୍ୟରେ। ଯେତେବେଳେ ସହଦେବ ପାଣି ପିଇବାକୁ ତୃଷାର୍ତ ହୋଇ ସରୋବର ମଧ୍ୟକୁ ପ୍ରବେଶ କଲେ, ସେତିକିବେଳେ ଯକ୍ଷ ତାଙ୍କୁ ଏକ ପ୍ରଶ୍ନ ପଚାରିଥିଲେ, ଯଦି ତୁମେ ପାଣି ପିଇବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ନ ଦିଅ, ତାହେଲେ ତୁମର ଜୀବନ ବିନାଶ ହେବ। ମାତ୍ର ଯକ୍ଷର ଏ ପ୍ରକାର କଥାକୁ ଭ୍ରୂକ୍ଷେପ ନ କରି ସହଦେବ ପାଣି ପିଇଲେ ଏବଂ ସଙ୍ଗେ ସଙ୍ଗେ ମୃତ ଭାବରେ ସେହି ସରୋବର କୂଳରେ ଲୋଟି ପଡ଼ିଲେ। ତାଙ୍କର ଫେରିବାର ବିଳମ୍ବ ଦେଖି ନକୁଳଙ୍କୁ ମଧ୍ୟ ଯୁଧିଷ୍ଠିର ପ୍ରେରଣ କଲେ। ତାଙ୍କର ମଧ୍ୟ ସେହି ପୂର୍ବଦଶା ହେଲା ଏବଂ ତାପରେ ଅର୍ଜୁନଙ୍କୁ ପ୍ରେରଣ କଲେ, ସିଏ ମଧ୍ୟ ସମଭାବରେ ସେଠାରେ ପଡ଼ି ରହିଲେ। ଏବଂ ତାପରେ ଭୀମସେନଙ୍କର ମଧ୍ୟ ସମାନ ପରିସ୍ଥିତି ହେଇଥିଲା। ଏବଂ ସେତିକି ବେଳେ ସମସ୍ତଙ୍କର ବିଳମ୍ବ ଦେଖି ନିଜେ ଯୁଧିଷ୍ଠିରଙ୍କର ମନରେ ବ୍ୟାକୁଳତା ସୃଷ୍ଟି ହେଲା ଏବଂ ସେ ନିଜେ ଆସି ସରୋବର କୂଳରେ ଉପସ୍ଥିତ ହେଲେ। ଠିକ୍ ସେଇଭଳି ପୂର୍ବ ପ୍ରଶ୍ନ ଭଳି ଯକ୍ଷ ପଚାରିଥିଲେ, ତୁମେ ଯଦି ପାଣି ପିଇବାକୁ ଚାହୁଁଛ, ତାହେଲେ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ ଏବଂ ମୋ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ତୁମର ଏଇ ଯେଉଁ ଆତ୍ମୀୟ ଭ୍ରାତାଗଣ ମୃତ ଭାବରେ ପଡ଼ିଛନ୍ତି, ସେମାନଙ୍କୁ ପୁନର୍ଜୀବିତ କରାଇ ପାଣି ପିଇ ଆନନ୍ଦରେ ଯାଅ। ଯଦି ତୁମେ ମୋ ପ୍ରଶ୍ନର ବା ମୋର ଉତ୍ତର ଦେବାରେ ଅବଜ୍ଞା କରୁଛ, ତାହେଲେ ତୁମ ଭାଇମାନଙ୍କ ଭଳି ତୁମର ମଧ୍ୟ ସମଦଶା ଅନୁଷ୍ଠିତ ହେବ। ସେଇଠୁ ଯକ୍ଷଙ୍କର ପ୍ରଶ୍ନ ଶୁଣି ଯୁଧିଷ୍ଠିର କାଳ ବିଳମ୍ବ ନ କରି ପଚାରିଥିଲେ, ହେ ମହାତ୍ମନ, ଆପଣଙ୍କର ପ୍ରଶ୍ନ ଅବିଳମ୍ବେ ପ୍ରକାଶ କରନ୍ତୁ। ସେଠୁ ଯକ୍ଷ ଯେତେବେଳେ ଏଇ ପ୍ରକାର କହିଲେ, ଯୁଧିଷ୍ଠିର କହିଥିଲେ, ମୃତଂ କଥଂ ସ୍ୟାତ୍ ପୁରୁଷ କଥଂ ରାଷ୍ଟ୍ରଂ ମୃତଂ ଭବେତ୍, ଶ୍ରାଦ୍ଧଂ ମୃତଂ କଥଂ ବା ସ୍ୟାତ୍ କଥଂ ଯଜ୍ଞ ମୃତଂ ଭବେତ୍। ଯେତେବେଳେ ଏଇ ପ୍ରଶ୍ନ ଯକ୍ଷ ପଚାରିଦେଲେ, ସେତେବେଳେ ଯୁଧିଷ୍ଠିର କାଳ ବିଳମ୍ବ ନ କରି ଉତ୍ତର ଦେଇଥିଲେ, ମୃତଂ ଦରିଦ୍ର ପୁରୁଷ ମୃତ ରାଷ୍ଟ୍ରଂ ରାଜକଂ ମୃତଂ ଅଶ୍ରୁତ୍ରିୟଂ ଶ୍ରାଦ୍ଧಂ ମୃତଂ ଯଜ୍ଞସ୍ତ ଦକ୍ଷିଣା। ବାସ୍, ଏଇ କଥା ଯେତେବେଳେ ଆମର ଯୁଧିଷ୍ଠିର ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ସେତେବେଳେ ଯକ୍ଷ ଖୁସି ହେଇଗଲେ। ଏହାର ଅର୍ଥ କ'ଣ? ଯକ୍ଷ ପଚାରିଲେ, ମୃତଂ କଥଂ ସ୍ୟାତ୍ ପୁରୁଷ, ପୁରୁଷ କେତେବେଳେ ବଞ୍ଚିଥାଇ ମଧ୍ୟ ମୃତ ହେଇଯାଏ? କଥଂ ରାଷ୍ଟ୍ରଂ ମୃତଂ ଭବେତ୍, ରାଷ୍ଟ୍ର ବା ଦେଶ କେତେବେଳେ ମୃତ ହୁଏ? ଶ୍ରାଦ୍ଧଂ ମୃତଂ କଥଂ ବା ସ୍ୟାତ୍, ଶ୍ରାଦ୍ଧାଦି କର୍ମ କେତେବେଳେ ମୃତ ବା ନିଷ୍ଫଳ ହେଇଯାଏ? ଏବଂ ମୃତ କେତେବେଳେ ଯଜ୍ଞାଦି କର୍ମ ମୃତ ବା ନିଷ୍ଫଳ ହେଇଥାଏ? ଏଇ ଚାରୋଟି ପ୍ରଶ୍ନ ଥିଲା ଯକ୍ଷଙ୍କର। ଯୁଧିଷ୍ଠିର ସଙ୍ଗେ ସଙ୍ଗେ ଉତ୍ତର ଦେଇଥିଲେ, ମୃତଂ ଦରିଦ୍ର ପୁରୁଷ, ପୁରୁଷ ଯେତେବେଳେ ଦରିଦ୍ର ହେଇଯାଏ, ସେତେବେଳେ ସେ ବଞ୍ଚିଥାଇ ମଧ୍ୟ ମୃତ ଭାବରେ ବିବେଚିତ ହେଇଥାଏ। ଏବଂ ମୃତଂ କଥଂ ରାଷ୍ଟ୍ର ମୃତଂ ଭବେ, ରାଷ୍ଟ୍ର କେତେବେଳେ ମରେ ନା ଯେତେବେଳେ ଅରାଜକ, ରାଜ୍ୟ ଶାସକ ବିହୀନ ହେଇଯାଏ, ସେତେବେଳେ ରାଷ୍ଟ୍ର ବା ଦେଶ ମୃତ ରାଷ୍ଟ୍ର ସହିତ ସମାନ ହେଇଥାଏ। ଆଉ ମୃତଂ ଅଶ୍ରୋତ୍ରିୟମ ଶ୍ରାଦ୍ଧମ, ଶ୍ରାଦ୍ଧ ଆଦି କର୍ମଟା କେତେବେଳେ ମୃତ ହୁଏ ନା ଅଶ୍ରୋତ୍ରିୟ ବ୍ରାହ୍ମଣ, ଅର୍ଥାତ୍ ଯେଉଁମାନେ ଠିକ୍ ବିଧିବିଧାନ ଅନୁଯାୟୀ ଶ୍ରାଦ୍ଧାଦି କର୍ମ ସମ୍ପାଦନ କରିବାକୁ ଜାଣିନଥାନ୍ତି, ଅଶ୍ରୋତ୍ରିୟ ବ୍ରାହ୍ମଣ, ସେହି ଶ୍ରାଦ୍ଧାଦି କର୍ମ ସେତେବେଳେ ବ୍ୟର୍ଥ ବା ମୃତ ହେଇଥାଏ। କାରଣ ସେଥିରେ ଆବାହନ ନଥାଏ ନା ବିସର୍ଜନ ନଥାଏ, ସେମାନେ କିଛି ଜାଣିନଥାନ୍ତି। ତେଣୁ ସେ ଶ୍ରାଦ୍ଧାଦି କର୍ମ ନିଷ୍ଫଳ ହୁଏ। ଆଉ ଯଜ୍ଞାଦି କର୍ମ କେତେବେଳେ ନିଷ୍ଫଳ ହୁଏ ନା ମୃତଂ ଯଜ୍ଞ ଦକ୍ଷିଣା, ଯଜ୍ଞାଦି କର୍ମ ସାଧନ କରିଲା ପରେ ନିଜର ଶକ୍ତି ଅନୁଯାୟୀ ପାରିଶ୍ରମିକ, ଦାନ, ଦକ୍ଷିଣା ଇତ୍ୟାଦି ଦେବାକୁ ପଡ଼ିଥାଏ। ବିନା ଦକ୍ଷିଣାରେ କୌଣସି ଯଜ୍ଞ କର୍ମ ବା ଶ୍ରାଦ୍ଧାଦି କର୍ମ ସଫଳ ବା ଫଳପ୍ରସୂ ହେଇନଥାଏ। ସେଥିପାଇଁ ପୂଜା, ଯଜ୍ଞ, ଜପ, ଧ୍ୟାନ ଇତ୍ୟାଦି ପରେ ବ୍ରାହ୍ମଣଙ୍କୁ ନିଜର ଶକ୍ତି ମୁତାବକ ବିନୟପୂର୍ବକ ଦକ୍ଷିଣା ପ୍ରଦାନ କରାଯାଇଥାଏ ଏବଂ ବିନା ଦକ୍ଷିଣାରେ ସେ ଯଜ୍ଞାଦି କର୍ମ କେବେ ହେଲେ ସଫଳ ହେଇନଥାଏ। ଏବେ ଦେଖାଯାଉଛି ପ୍ରାୟ କଳିଯୁଗରେ ଅଧିକାଂଶ ପୂଜା, ଯଜ୍ଞ, ତପ, ଧ୍ୟାନ ଇତ୍ୟାଦି ଚାରିଆଡ଼େ ଅନୁଷ୍ଠିତ ହେଉଛି, କିନ୍ତୁ ଫଳ ଦେଖିଲା ବେଳକୁ ନାହିଁ। କାହିଁକି ନା ଶ୍ରଦ୍ଧାଯୁକ୍ତ କର୍ମ କରିଲା ପରେ କେହି ବ୍ରାହ୍ମଣକୁ ଦକ୍ଷିଣା ଦେଲା ବେଳକୁ ଏ ନନା ତ 50 ଟଙ୍କା ନେଇକି କରିଦେଲେ ଶ୍ରାଦ୍ଧ କର୍ମ, ଆଉ ସିଏ କାହିଁକି 100 ଟଙ୍କା ବା 500 ଟଙ୍କା ମାଗୁଛନ୍ତି? ଠିକ୍ ସେମିତି କର୍ମ ସମ୍ପାଦନ କଲାବେଳେ ସିଏ ମଧ୍ୟ ଶୁଦ୍ଧ ହୃଦୟ କର୍ତ୍ତା ଏବଂ ଶୁଦ୍ଧ ହୃଦୟ ପୁରୋହିତ ଉଭୟ ରହିବା ଦରକାର ଏବଂ ଯଜ୍ଞାଦି କର୍ମ ବିଧିବିଧାନ ମୁତାବକ ସମ୍ପାଦନ କଲା ପରେ ବ୍ରାହ୍ମଣକୁ ଉପଯୁକ୍ତ ଦକ୍ଷିଣା ପ୍ରଦାନ କଲେ ସେ କର୍ମ ଫଳପ୍ରସୂ ହେଇଥାଏ। ତେଣୁ ଏଇଟା କହିବାର କାରଣ ହେଲା ଯେ ନିଜେ ଆମେ ଯେଉଁ କର୍ମ କରୁଛେ, ଶ୍ରଦ୍ଧାଯୁକ୍ତ ଭାବରେ କର୍ମ ସମ୍ପାଦନ ପରେ ବ୍ରାହ୍ମଣଙ୍କୁ ବା ପୁରୋହିତଙ୍କୁ ଦକ୍ଷିଣା ପ୍ରଦାନ କରିବା ନିହାତି ଯଥାର୍ଥ ଏବଂ ତାପରେ ଯାଇ ଫଳପ୍ରସୂ ହେଇଥାଏ। ଏବଂ ଶିରିଡ଼ି ସାଇବାବା ମଧ୍ୟ ଏବେ ତାଙ୍କର ଭକ୍ତମାନଙ୍କୁ ସେ କହିଥିଲେ ଯେ ନିଜର ଶକ୍ତି ମୁତାବକ ଦକ୍ଷିଣା ଦେବାକୁ ସେ କହୁଥିଲେ ଏବଂ ନିଜ ଭକ୍ତମାନଙ୍କ ଠାରୁ ମଧ୍ୟ ଉପଯୁକ୍ତ ଦକ୍ଷିଣା ମାଗିକି ସେ ନେଉଥିଲେ। ଆଉ ଏବେ ମଧ୍ୟ ଯଜ୍ଞ ଇତ୍ୟାଦି କର୍ମ କଲାବେଳେ ଉପଯୁକ୍ତ ବ୍ରାହ୍ମଣ ଦ୍ୱାରା ଯଦି ସମ୍ପାଦନ କରିଥିଲା ପରେ ସେ ଯଜ୍ଞ କର୍ମର ଦକ୍ଷିଣା ପ୍ରଦାନ କରାଯାଏ, ତାହେଲେ ସେ ଫଳପ୍ରଦ ହୋଇଥାଏ। ଏଇଠି ମୁଁ ଗୋଟିଏ ମାତ୍ର କଥା ଏବେ ଉପସ୍ଥାପନ କରିବାକୁ ଯାଉଛି। ଅଳ୍ପ ଦିନ ଥରେ, ମୁଁ ଅବଶ୍ୟ ନାମଟା ପ୍ରକାଶ କରୁନି, ନିକଟବର୍ତ୍ତୀ ଏକ ମନ୍ଦିରରେ ପୂଜା ସମୟରେ ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲି ଏବଂ କେତେକ ଭଉଣୀମାନେ ସେଥିରେ ପୂଜା, ଲକ୍ଷ୍ମୀଙ୍କର ପୂଜାରେ ନିଜକୁ ନିୟୋଜିତ କରିଥିଲେ ଏବଂ ପୂଜା ଶେଷରେ ସମସ୍ତେ ସଂକଳ୍ପ କଲେ, ପୂଜା କଲେ, ବ୍ରତ କଲେ, ଶେଷରେ ସମସ୍ତେ ଦକ୍ଷିଣା ପ୍ରଦାନ ନ କରିକି ପଳେଇଲେ। ଏଠି ଭୁଲ କାହାର? ସେମାନେ ତ ଆଗରୁ ବହୁତ ଥର ଜାଣିଛନ୍ତି, ଭଗବାନଙ୍କର ପୂଜା, ବ୍ରତ, ସେବା ଇତ୍ୟାଦି କରୁଛନ୍ତି, କିନ୍ତୁ ବିନା ଦକ୍ଷିଣାରେ ସେମାନେ ପଳେଇଲେ। କାରଣ ଦକ୍ଷିଣା ଦେବାର ସାମର୍ଥ୍ୟ ଥାଇ ମଧ୍ୟ ସେମାନେ ନିଜ ହୃଦୟରେ କୁଣ୍ଠା ପ୍ରକାଶ କରିଥିଲେ। ତାହେଲେ ଫଳ ଲାଭର ଆଶା କେମିତି ପୋଷଣ କରାଯାଇପାରିବ? ତେଣୁ ପ୍ରିୟ ଶ୍ରୋତୃବୃନ୍ଦ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣଙ୍କର ଯଦି ଇଚ୍ଛା ନାହିଁ ତାହେଲେ ସେ କର୍ମ ନ କରନ୍ତୁ। ଯଦି ଆପଣ ସମ୍ପାଦନ କରୁଛନ୍ତି, ତାହେଲେ ନିଜର ଶକ୍ତି ମୁତାବକ ଦକ୍ଷିଣା ପ୍ରଦାନ କରନ୍ତୁ। ଏଠି ମାଗିବାର କିଛି ଆବଶ୍ୟକତା ନାହିଁ। ସ୍ୱତଃପ୍ରବୃତ୍ତ ହୃଦୟରେ ଶ୍ରଦ୍ଧାଯୁକ୍ତ ଭାବରେ ସମର୍ପିତ ଦାନ ବା ଦକ୍ଷିଣା ଭଗବାନଙ୍କୁ ସମର୍ପିତ ହେଇଥାଏ ଏବଂ ଠିକ୍ ସୂକ୍ଷ୍ମ ଭାବରେ ସମର୍ପଣ କରାଯାଇଥିବା ଦ୍ରବ୍ୟ ସ୍ଥୂଳ ଭାବରେ ଭଗବାନ ଆମକୁ ପ୍ରତ୍ୟାବର୍ତ୍ତନ କରିଦେଇଥାନ୍ତି, ଫେରେଇ ଦେଇଥାନ୍ତି। ଭଗବାନ ଆମକୁ ସବୁକିଛି ଦେଇଛନ୍ତି, ସେ କେବେ ଆମଠାରୁ ମାଗୁନାହାନ୍ତି। କିନ୍ତୁ ଆମେ ନିଜର ସକାମ ଉପାସନା ଯେହେତୁ କରୁଛୁ, ସେଥିପାଇଁ ଉପଯୁକ୍ତ ଦକ୍ଷିଣା ପ୍ରଦାନ କରି ଆମର ଯଜ୍ଞାଦି କର୍ମକୁ ସଫଳ କରିବା। ଯୁଧିଷ୍ଠିରଙ୍କର ଏହି ପ୍ରକାର ପ୍ରଶ୍ନରେ, ଯୁଧିଷ୍ଠିରଙ୍କର ଉତ୍ତରରେ ଯକ୍ଷ ମଧ୍ୟ ଖୁସି ହେଇଗଲେ ଏବଂ ତଥାପି ସେ ପୁନରାୟ ଯୁଧିଷ୍ଠିରଙ୍କୁ ପରୀକ୍ଷା କରିବା ପାଇଁ ଆହୁରି ଗୋଟିଏ ପ୍ରଶ୍ନ ପଚାରିଥିଲେ। ବାବୁରେ, ଆପଣ ତୁମର ପ୍ରଶ୍ନରେ ମୁଁ ପ୍ରୀତ ହେଇଛି। ଏବେ ତୁମର ଏଇ ଚାରି ଭାଇ ମଧ୍ୟରୁ ଯାହାକୁ ଚାହୁଁଛ, ଦୁଇ ଜଣଙ୍କ ଜୀବନ ମୁଁ ତୁମକୁ ଫେରେଇ ଦେଇପାରିବି ଏବଂ ଯେଉଁ ଦୁଇ ଜଣଙ୍କର ଜୀବନ ତୁମେ ଚାହୁଁଛ, ତାହା ପ୍ରକାଶ କର। ସେଇଠୁ ଯୁଧିଷ୍ଠିର କିଛି ମୁହୂର୍ତ୍ତ ବିଳମ୍ବ କରି ଶାନ୍ତ ଭାବରେ ରହିଯାଇଥିଲେ ଏବଂ ଯକ୍ଷ ଭାବିଥିଲେ ସେ ତାଙ୍କ ନିଜ ଭାଇ ଭୀମ ଏବଂ ଅର୍ଜୁନଙ୍କର ଜୀବନ ଭିକ୍ଷା କରିବେ। ମାତ୍ର ଯୁଧିଷ୍ଠିରଙ୍କ ନିକଟରେ ଧର୍ମର ସମ୍ପୂର୍ଣ୍ଣ ଅଧିକାର ଥିଲା ଏବଂ ଜ୍ଞାନ ଥିଲା। ସେଥିପାଇଁ ସେ କହିଲେ, ମୋର କୁନ୍ତି ମାତାଙ୍କ ମଧ୍ୟରୁ ମୁଁ ତ ଜୀବିତ ଅଛି ଏବଂ ମାଦ୍ରୀ ମାତାଙ୍କ ମଧ୍ୟରୁ ତାଙ୍କ ସନ୍ତାନ ଯେଉଁ ନକୁଳ ଆଉ ସହଦେବ, ତାଙ୍କ ମଧ୍ୟରୁ ଯାହାକୁ ଜଣକୁ ବଞ୍ଚେଇ ଦେବେ ଏବଂ ଆଉ ଜଣ ଅର୍ଜୁନକୁ ବଞ୍ଚେଇ ଦେବେ।
ଯେତେବେଳେ ଯୁଧିଷ୍ଠିର ଏହି ପ୍ରକାର ଉତ୍ତର ଦେଲେ, ସେତେବେଳେ ଯକ୍ଷ ଆହୁରି ଅଧିକ ଖୁସି ହେଲେ ଏବଂ କହିଲେ, କାହିଁକି ତୁମେ ତୁମ ନିଜ ଭାଇଙ୍କର ଜୀବନ ଭିକ୍ଷା ନ କରି ସାନ ଭାଇର ମାଦ୍ରୀ ମାତାଙ୍କର ପୁଅକୁ ଜୀବନ ଭିକ୍ଷା କଲ? ସେଇଠୁ ଯୁଧିଷ୍ଠିର କହିଥିଲେ, ମୁଁ ତ ଜଣେ ମାତାଙ୍କର ସନ୍ତାନ ହିସାବରେ ରହିଛି, ଆଉ ଜଣେ ମାତାଙ୍କର ସବୁ ସନ୍ତାନ କାହିଁକି ଜୀବନ ପ୍ରାପ୍ତ ଜୀବନ ଦାନ ନ ପାଇବେ? ସେଥିପାଇଁ ମୁଁ ସହଦେବଙ୍କର, ନକୁଳ ସହଦେବଙ୍କର ଜୀବନ ଭିକ୍ଷା କରିଥିଲି। ଠିକ୍ ଏଇ ପ୍ରଶ୍ନରେ ଯୁଧିଷ୍ଠିର ଯେତେବେଳେ କହିସାରିଲେ, ସେତେବେଳେ ଯକ୍ଷ ମଧ୍ୟ ଆହୁରି ଖୁସି ହେଇଯାଇଥିଲେ ଏବଂ ତାଙ୍କର ସମସ୍ତ ଭାଇଙ୍କୁ ପୁନର୍ଜୀବନ ପ୍ରଦାନ କରିଥିଲେ। ତାପରେ ସେ ନିଜ ସ୍ୱରୂପରେ ଦେଖାଦେଇ କହିଥିଲେ, ସେ ଯକ୍ଷ ନଥିଲେ, ସେ ଥିଲେ କପଟ ବେଶରେ ଧର୍ମରାଜ ଏବଂ କୁରୁକ୍ଷେତ୍ର ଯୁଦ୍ଧରେ, ସେଟା ଧର୍ମଯୁଦ୍ଧ, ସେ ଧର୍ମଯୁଦ୍ଧରେ ଯୁଧିଷ୍ଠିର ଯେ ନିଶ୍ଚିତ ଭାବରେ ସ୍ୱଧର୍ମ ପାଳନ କରି ବିଜେତା ହେବେ, ସେଇଥିପାଇଁ ତାଙ୍କୁ ଆଶୀର୍ବାଦ କରି ଯକ୍ଷ ଅନ୍ତର୍ହିତ ହୋଇଯାଇଥିଲେ। ଏହା ହିଁ ଥିଲା ଆମର ମହାଭାରତର କଥାବସ୍ତୁ। ଏବଂ ଏଇ ମହାଭାରତୀୟ କଥାବସ୍ତୁ ମାଧ୍ୟମରେ ସେ କେବଳ ଯକ୍ଷ ଯୁଧିଷ୍ଠିରଙ୍କର ଆଳାପ ଆଲୋଚନା ଯେ ଥିଲା ତା ନୁହେଁ, ସମଗ୍ର ମାନବ ଜାତିକୁ ଏଇ ଯଜ୍ଞାଦି କର୍ମ, ଦାନ, ଦକ୍ଷିଣା ଏବଂ ଧର୍ମ ପ୍ରତି ନିଷ୍ଠା ବିଷୟରେ ସମଗ୍ର ମାନବ ଜାତିକୁ ଶିକ୍ଷା ପ୍ରଦାନ କରାଯାଇଛି, ଯାହାକୁ କି ଆମ୍ଭେମାନେ ଆମ ଜୀବନରେ ଅବଲମ୍ବନ କରି ନିଜକୁ ଶ୍ରେୟ ମାର୍ଗରେ ପରିଚାଳିତ କରିପାରିବୁ। ଆପଣମାନଙ୍କର କଲ୍ୟାଣ କାମନା କରି ଏବଂ ସ୍ୱଧର୍ମ ରକ୍ଷା ପାଇଁ ନିବେଦନ କରି ଆଜି ଏହି ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କ ନିକଟରୁ ଅବ୍ୟାହତି ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ।